ଆଜି ବିହାର ସରକାର ଜାତି ଜନଗଣନା ବିହାର ରାଜ୍ୟର ପ୍ରକାଶ କରିଛନ୍ତି ଏବଂ ତାକୁ ଦେଖିଲା ପରେ ବାସ୍ତବ ଚିତ୍ର ବିହାର ରାଜ୍ୟର କ'ଣ, ଲୋକଙ୍କର ଅବସ୍ଥା କ'ଣ ଏବଂ କେଉଁ ବର୍ଗର କେତେ ସଂଖ୍ୟା, ତାହା ସ୍ପଷ୍ଟ ହୋଇଯାଇଛି। ଯେଉଁ କଥା ବିହାରର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର କହୁଥିଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କଲା ପରେ ଆମେ ଜାଣିପାରିବୁ କେଉଁମାନେ କେତେ ସଂଖ୍ୟାରେ ଅଛନ୍ତି। ପଛୁଆ ବର୍ଗ ପ୍ରାୟ 63 ଭାଗ ଲୋକ ବିହାର ରାଜ୍ୟରେ, ଏସସି 19 ଭାଗ, ଯେଉଁମାନେ ଦଲିତ ବର୍ଗର ଲୋକ ସେମାନଙ୍କର ସଂଖ୍ୟା ପ୍ରାୟ 19 ଭାଗ ଏବଂ ଅନ୍ୟ ଯେଉଁ ଅନ୍ୟ ଜାତିମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ବି ଡିଟେଲ୍ସ ସେ ଦେଇଛନ୍ତି। ଯେଉଁ କଥାକୁ ଭାରତ ବର୍ଷରେ ସମସ୍ତ ବିରୋଧୀ ଦଳମାନେ ଦାବି କରି ଆସିଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ନ କରିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି ଏବଂ ସ୍ପଷ୍ଟ ମନା କରିଦେଲେ, ଆମେ ଜାତିଭିତ୍ତିକ ଜନଗଣନା କରିବୁ ନାହିଁ। କାରଣ ଜାତିଭିତ୍ତିକ ଜନଗଣନା କଲେ ଏଣ୍ଟାୟାର ଭାରତବର୍ଷର ଯଦି ଏକ୍ସରେ କରାଯାଏ, ତାହେଲେ ଜଣାପଡ଼ିଯିବ କିଏ କେଉଁ ଅବସ୍ଥାରେ ଅଛନ୍ତି ଏବଂ କାହାର କେତେ ସଂଖ୍ୟା। ସେଇ ହିସାବରେ ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ। ଓଡ଼ିଶାରେ ନବୀନ ପଟ୍ଟନାୟକ କହିଲେ, ହଁ, ଜାତିଭିତ୍ତିକ ଜନଗଣନାକୁ ଆମେ ସମର୍ଥନ କରୁଛୁ, କିନ୍ତୁ ରାଜ୍ୟରେ କରେ ନାହିଁ। ରାଜ୍ୟରେ ଯଦି ଜାତିଭିତ୍ତିକ ଜନଗଣନା ହୁଏ, ଯେଉଁ କଥା ମୁଁ ବାର ବାର କହୁଛି ଯେ 1931 ମସିହାରେ ଯେଉଁ ଜନଗଣନା ହେଇଥିଲା, ପଛୁଆ ବର୍ଗର ସଂଖ୍ୟା ହେଉଛି 54 ଭାଗ, ସିଏ 60 ଭାଗରେ ପହଞ୍ଚିବ। ଏଥିରେ ମୋର କୌଣସି 3% ତ ନିଶ୍ଚିତ ଭାବେ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଓଡ଼ିଶା ରାଜ୍ୟରେ ମଧ୍ୟ ତୁରନ୍ତ ଜାତିଭିତ୍ତିକ ଜନଗଣନା ହେଉ ଏବଂ ଜନଗଣନା ହେଇସାରିଲା ପରେ କେଉଁମାନେ ପଛରେ ପଡ଼ିଛନ୍ତି, କେଉଁମାନେ ଅବସ୍ଥା ଖରାପ ଅଛି, ତାହେଲେ ଆମେ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ତାଙ୍କର ଅବସ୍ଥାକୁ ସୁଧାରିବା ପାଇଁ ଯାହା କିଛି ପ୍ରୋଆକ୍ଟିଭ କାମ କରିପାରନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଏକ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଚାହୁଁଛି ଯେ ଜାତିଭିତ୍ତିକ ଜନଗଣନା ନ ହେଉ ବୋଲି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟରେ ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗ, ଦଲିତ ଏବଂ ଆଦିବାସୀ ଏବଂ ସଂଖ୍ୟାଲଘୁମାନେ ତାଙ୍କର ନ୍ୟାୟ ପାଇପାରିନାହାନ୍ତି। ତାଙ୍କର ସାମ୍ବିଧାନିକ ଅଧିକାର ଅନ୍ୟ ରାଜ୍ୟମାନଙ୍କରେ ଯେତିକି ପାଇଛନ୍ତି, ତା ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସେଥିଲାଗି ମୁଁ ଦାବି କରିବି, ତୁରନ୍ତ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ପଛୁଆ ବର୍ଗକୁ ତାଙ୍କ ନ୍ୟାୟ ମିଳୁ, ତାଙ୍କର ସଂରକ୍ଷଣ ବ୍ୟବସ୍ଥା ତୁରନ୍ତ ରାଜ୍ୟ ସରକାର ଘୋଷଣା କରନ୍ତୁ। ଧନ୍ୟବାଦ।